Hello guys, welcome to my channel. ଏଇ ଭିଡ଼ିଓର ଟପିକ୍ ହେଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଯଦି ଆପଣ high security number plate booking କରିଥିଲେ, ବୁକିଂ କଲା ପରେ ଆପଣଙ୍କୁ ଗୋଟିଏ ରିସିପ୍ଟ ସେ ଦେଇଥାଏ। ସେ ରିସିପ୍ଟ ଯଦି ଆପଣ ହଜେଇ ଦେଇଛନ୍ତି କିମ୍ବା ଆପଣ ମୋବାଇଲରେ ସେଭ୍ କରି ରଖିଥିଲେ, ତା ଯଦି ଡିଲିଟ୍ ହେଇଛି, ତେବେ ଆପଣ ପୁଣି କେମିତି ପାଇପାରିବେ, ସେଇ ବିଷୟରେ ଏଇ ଛୋଟିଆ ଭିଡ଼ିଓଟିଏ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା, let's start. ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କଲେ ତାପରେ ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ସିଆମ୍, SIAM, ସିଆମ୍। ସିଆମ୍ ସର୍ଚ୍ଚ କଲା ପରେ ପୁଣି ଏଭଳିଆ ଗୋଟେ ପେଜ୍ ବାହାରିବ। ଏଇ ପେଜ୍ର ପ୍ରଥମ ଲିଙ୍କରେ ଅଛି, ଫାଷ୍ଟ ଲିଙ୍କରେ ଅଛି, ଏଇଠି ଦେଖ, ପ୍ରଥମ ଲିଙ୍କରେ Society of India Automobile Manufacture। ଏଇ ଲିଙ୍କକୁ ଆପଣ ପ୍ରେସ୍ କରିବେ। ଏ ଲିଙ୍କ ପ୍ରେସ୍ କଲା ପରେ ପୁଣି ଗୋଟେ ପେଜ୍ ବାହାରିବ। ଏଇ ପେଜ୍ର ଉପରେ ପୁରା ଟପ୍ରେ ଦେଖ, ଉପରେ ଏଠି ଅଛି ଦେଖ, ଏଠି କ'ଣ କରିବେ? ଯେଉଁ ବୁକ୍ HCR ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ତଳକୁ ଆସିବ। ଏଠି ଅଛି HSRP registration। ତା ତଳକୁ ଅଛି full name, email, state, vehicle registration number, mobile, district, ଏଭଳିଆ ଅଛି। ପ୍ରଥମେ ଆପଣଙ୍କର ଡିଟେଲ୍ସ ଏଠି ଫିଲ୍ଅପ୍ କରିଦେବେ। ଫୁଲ୍ ନେମ୍ସ ଦେବେ, ଆପଣଙ୍କର ଯେଉଁ ନାଁ ସେ ନାଁ ଦେବେ। ମୁଁ ମୋର ଫିଲ୍ଅପ୍ କରିନେଉଛି। ଫିଲ୍ଅପ୍ କଲା ପରେ ଆପଣ ଗୋଟେ ଇମେଲ୍ ID ଦେବେ, ଆପଣଙ୍କର ଇମେଲ୍ ID ଦେଇଦେବେ। ତାପରେ ଆପଣଙ୍କ ଷ୍ଟେଟ୍ ଦେବେ। ଆମ ଷ୍ଟେଟ୍ ଓଡ଼ିଶା, ଓଡ଼ିଶା ଦେଲି। ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଆପଣଙ୍କ ଗାଡ଼ି ନମ୍ବରଟା ଦେବେ। ଗାଡ଼ି ନମ୍ବର ଦେଲା ପରେ ଆପଣ ମୋବାଇଲ ନମ୍ବରଟା ଦେଇଦେବେ। ମୋବାଇଲ ନମ୍ବର ଦେଲା ପରେ ଏଠି ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟରେ ଆପଣ ଚୁଜ୍ କରିବେ କେଉଁ ଡିଷ୍ଟ୍ରିକ୍ଟ। ଏଠି ସବୁ ଡିଷ୍ଟ୍ରିକ୍ଟ ଶୋ କରିବ। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ, ସେ ଡିଷ୍ଟ୍ରିକ୍ଟଟା ଦେଇଦେବେ। ତାପରେ ଏଠି ଅଛି ଦେଖ ତଲେ I agri. I ଏଗ୍ରିରେ କ୍ଲିକ୍ କରିବେ ବକ୍ସ ଉପରେ। ତାପରେ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ପେଜ୍ ବାହାରି ଆସିବ। ଏଠି ଅଛି ଷ୍ଟେଟ୍, ପ୍ରଥମେ ଅଛି ଦେଖ ଷ୍ଟେଟ୍, ତାପରେ ଅଛି ଡିଷ୍ଟ୍ରିକ୍ଟ। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଅଟୋମେଟିକ୍ ବାହାରିଥିବ। ତାପରେ ଟୁ ହ୍ୱିଲର୍ ଅଛି, ଯଦି ନଥିବ ଆପଣ ସେଟା ଟୁ ହ୍ୱିଲର୍ କରିବେ। ତାପରେ କ'ଣ କରିବେ? ଆପଣଙ୍କର ଯେଉଁ କମ୍ପାନୀର ଗାଡ଼ି ସେଠି କ୍ଲିକ୍ କରିବେ। ମୋର ୟାମା, ମୁଁ ୟାମାକୁ କ୍ଲିକ୍ କଲି। ତାପରେ କ'ଣ ଏଇଭଳିଆ ଗୋଟେ ପେଜ୍ ବାହାରି ଆସିବ, ଏଇଭଳିଆ ପେଜ୍। ଏଇ ପେଜ୍ର ଏଠି ଦେଖ ଗୋଟେ ଅଛି ଟ୍ରାକ୍, ଏଠି ଟ୍ରାକ୍ ଅଛି, ଟ୍ରାକ୍। ଏଇ ଟ୍ରାକ୍କୁ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ପପଅପ୍ ବାହାରି ଆସିବ। ଏଠି କ'ଣ କରିବେ? ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ଲେଖା ଅଛି, ସେ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ଗାଡ଼ି ନମ୍ବରଟା ଫିଲ୍ଅପ୍ କରିଦେବେ। ତାପରେ ଆପଣଙ୍କ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବରଟା ଦେଲି। ତାପରେ ସାଇନ୍ ଇନ୍କୁ କ୍ଲିକ୍ କରିଦେବେ। ସାଇନ୍ ଇନ୍ ଯେତେବେଳେ କ୍ଲିକ୍ କରିଦେଲେ, ତାପରେ ଏଭଳିଆ ପେଜ୍ ଆସିବ। ଏଇ ପେଜ୍ରେ ଆପଣଙ୍କର ଡିଟେଲ୍ସ ଶୋ କରିବ। ଆପଣ ଯେଉଁ ଡିଲର୍ସ ପାଖରେ ନମ୍ବର ଲଗାଇବାକୁ ସିଲେକ୍ଟ କରିଥିଲେ, ତାର ପଳେଇ ଆସିବ। ତୁମର ଗାଡ଼ି କେଉଁ କମ୍ପାନୀର ତାର ପଳେଇ ଆସିବ, ତୁମର ଗାଡ଼ି ନମ୍ବର ପଳେଇ ଆସିବ, ଆଉ ଆପଣଙ୍କ ଡିଲର୍ସର ନାଁ ବି ଏଠି ପଳେଇ ଆସିବ। ଏଠି ଦେଖ, ମୋର ଡିଲର୍ସର ନାଁ, ଯେଉଁଠି ମୁଁ ନମ୍ବର ପ୍ଲେଟ୍ ଲଗାଇବି ସେ ଡିଲର୍ସର ନାଁ ଏଠି ଶୋ କରୁଛି। ଆପଣଙ୍କର ସେଭଳିଆ ଶୋ କରିବ। ତାପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଭେହିକିଲ୍ ଇନଫର୍ମେସନ୍, ତୁମର ସବୁ ଡିଟେଲ୍ସ ଏଠି ଶୋ କରିବ ଏଇଭଳିଆ। ତାପରେ କ'ଣ ଉପରକୁ ଯିବେ। ଉପରକୁ ଯିବେ, ଏଠି ଦେଖ, ଏଠି ଅଛି ଗୋଟିଏ ଡାଉନଲୋଡ଼୍ ଭ୍ୟୁ କରିକି ଗୋଟେ ଅଛି। ଏଠି କ'ଣ କରିବେ? ସେଠି ଆପଣ କ୍ଲିକ୍ କରିଦେବେ ଡାଉନଲୋଡ଼୍ ଭ୍ୟୁ ଉପରେ। ଡାଉନଲୋଡ଼୍ ଭ୍ୟୁ କ୍ଲିକ୍ କରିସାରିଲା ପରେ ସେ ଅଟୋମେଟିକ୍ ଡାଉନଲୋଡ଼୍ ହେଇଯିବ ତୁମର ଯେଉଁ ରିସିପ୍ଟଟା। ଏଇଠି ଦେଖ, ମୋର ରିସିପ୍ଟଟା ଏଇଟା। ଏଇଭଳି ଆପଣ ହଜିଯାଇଥିବା ରିସିପ୍ଟ ପୁଣି ଡାଉନଲୋଡ଼୍ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଆଜିର ଭିଡ଼ିଓ ଏତିକି। Sign out.